ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିବି। ଫ୍ରେଣ୍ଡସ୍, ତ ଆପଣଙ୍କର ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଆପଣ ଚ୍ୟାନେଲ୍ ଗ୍ରୋ କରୁନି, ତାହେଲେ ମୋ ଥମ୍ବନେଲ୍ ଆପଣ ଦେଖିଥିବେ। ସେ ଥମ୍ବନେଲ୍ ଆପଣ ଦେଖିଛନ୍ତି କ'ଣ, ଯେକୌଣସି ଭିଡ଼ିଓର ଡିସ୍କ୍ରିପ୍ସନ୍ କପି କରିକି ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ପେଷ୍ଟ କରିକି ଆପଣଙ୍କ ଚ୍ୟାନେଲକୁ କିଭଳି ଗ୍ରୋ କରିବେ, ବହୁତ ଜଲ୍ଦି ଫାଷ୍ଟ କେମିତି ଗ୍ରୋ କରିବେ, ଆପଣ ଏଇଆ ମୋ ଭିଡ଼ିଓର ଥମ୍ବନେଲ୍ରେ ଦେଖିକି ଆପଣ ଭିଡ଼ିଓକୁ କ୍ଲିକ୍ କରିଛନ୍ତି ଯେ ଆପଣ ଜାଣିବା ପାଇଁ ଯେ ଆପଣଙ୍କ ଚ୍ୟାନେଲ୍ କିଭଳି ଆପଣ ବହୁତ ଜଲ୍ଦି ଗ୍ରୋ। ଆପଣ ଯଦି ଚ୍ୟାନେଲ୍ ନୂଆ ଖୋଲିଛନ୍ତି, ଗ୍ରୋ କରୁନି, ତ କିଭଳି ଆପଣ ଚ୍ୟାନେଲ୍ ଗ୍ରୋ କରିବେ, ଅନ୍ୟ ଡିସ୍କ୍ରିପ୍ସନ୍କୁ କପି କରିକି ଆପଣ ଡିସ୍କ୍ରିପ୍ସନ୍ ପେଷ୍ଟ କରିକି କିଭଳି ପେଷ୍ଟ କରିବେ ଏବଂ କିଭଳି ଆପଣ ଚ୍ୟାନେଲ୍ ଗ୍ରୋ ହେବ, ଏଇ ବିଷୟରେ ମୁଁ ଆଜି ଆପଣଙ୍କୁ ଏହାର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ହୁଏତ ଏ ଟ୍ରିକ୍ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆରେ ଯେତେ ଭିଡ଼ିଓ ଆପଣ ଦେଖିଥିବେ, ତା ଟେକ୍ ଭିଡ଼ିଓ ଦେଖିଥିବେ ଆପଣ, ଆଜି ପର୍ଯ୍ୟନ୍ତ ହୁଏତ କେହି ଆପଣଙ୍କୁ ଏ ଟ୍ରିକ୍ ଆପଣଙ୍କୁ କହିନଥିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, କ'ଣ ଟ୍ରିକ୍ ଜାଣି ନେଉଛନ୍ତି ଏବଂ ସେଇ ଟ୍ରିକ୍କୁ ଆପଣଙ୍କ ଭିଡ଼ିଓରେ ଆପ୍ଲାଏ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ତ ଆପଣଙ୍କ ଭିଡ଼ିଓ ଯଦି ଗ୍ରୋ କରୁନି, ତାହେଲେ ଆପଣଙ୍କର ଭିଡ଼ିଓ 100% ଏ ଟ୍ରିକ୍ ଆପ୍ଲାଏ କଲା ପରେ ଆପଣଙ୍କ ଭିଡ଼ିଓ 100% ଗ୍ରୋ କରିବ। ଯଦି ସବସ୍କ୍ରାଇବର ବଢ଼ୁନି, ସବସ୍କ୍ରାଇବର ବଢ଼ିବ ଏବଂ ଚ୍ୟାନେଲ୍ ଯଦି ଗ୍ରୋ କରୁନି, ଗ୍ରୋ କରିବ ଏବଂ ଭ୍ୟୁଜ୍ ଯଦି ବଢ଼ୁନି, ତାହେଲେ ଭ୍ୟୁଜ୍ ମଧ୍ୟ ନିଶ୍ଚୟ ଆସିବ। ଗୋଟେ କଥା, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଯଦି ଧୀରେ ଧୀରେ ବଢ଼ିଲା, ତାହେଲେ ଚ୍ୟାନେଲ୍ 100% ଗ୍ରୋ କରିବ। ଏ ଭ୍ୟୁ ବଢ଼ିବା ପାଇଁ ମୁଁ ଆଜି ଏକଦମ ମସ୍ତ ତରିକା ଆଜି ଆପଣଙ୍କୁ କହିବି। ତ ଆପଣ ଜାଣିବା ପାଇଁ ଚାହିଁଛନ୍ତି, ସେଥିପାଇଁ ମୋ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ତ ଧନ୍ୟବାଦ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ନୂଆ କରି ଏଣ୍ଟ୍ରି କରିଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଲାଇକ୍ ନିହାତି କରିବେ। ଲାଇକ୍ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁକି। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବକୁ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣ ଯେକୌଣସି ଭିଡ଼ିଓର ଲିଙ୍କକୁ ଆପଣ କପି କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ କପି କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ସେ ଭିଡ଼ିଓକୁ ଆପଣ ପ୍ଲେ କ୍ଲିକ୍ କରିବେ। ତାପରେ ଆପଣ ଭିଡ଼ିଓକୁ ଅଫ୍ କରିଦେବେ। ତାପରେ ତା ଡିସ୍କ୍ରିପ୍ସନ୍ ବକ୍ସକୁ ଓପନ୍ କରିବେ। ଦେଖନ୍ତୁ, ଏଠି ଏତେ ଡିସ୍କ୍ରିପ୍ସନ୍ ଯାହା ଅଛି, ଏଠି ଏକୁ ସବୁଯାକ ଏକା ସାଥେ କପି କରିବା ଆପଣଙ୍କୁ ଏଠି ପ୍ରୋବ୍ଲେମ୍ ହେବ। ତ ଆପଣଙ୍କୁ ମୁଁ ଗୋଟେ ସିମ୍ପଲ୍ ତରିକା ଦେଖାଉଛି କ'ଣ କରିବେ ଆପଣ ନା, ଏଠି ଆପଣ ଦେଖନ୍ତୁ, ଏଠି ଅଛି ସେୟାର, ଦେଖୁଛନ୍ତି ଆପଣ ଲେଖା ହେଇଛି। ଏ ସେୟାର ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ ନା, ଦେଖନ୍ତୁ ଏଠି ଆସିଲା କପି ଲିଙ୍କ୍। ତ ଏଇ କପି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ଭିଡ଼ିଓକୁ ଏଠି କପି କରିନେଲେ, ତା ଲିଙ୍କ୍ କପି କରିନେଲେ। ତାପରେ ଆପଣ ଏଠି ପୁରା ବ୍ୟାକ୍ କରି ମୋବାଇଲ ହୋମ୍ ପେଜ୍କୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ତା ସର୍ଚ୍ଚ ବାରରେ ଯାଇକି ଆପଣ ସେ ଲିଙ୍କ୍କୁ ଯେଉଁ କପି କଲେ, ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ ଆସିବ, ପେଷ୍ଟ କରିଦେବେ। ତାପରେ ଏଠି ଆପଣ ସର୍ଚ୍ଚ କରିଦେବେ। ଏଠି ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇଭଳି ଆପଣଙ୍କର ଭିଡ଼ିଓ ଏଠି ଶୋ କରିବ। ତ ଆପଣ ଏଠି କ'ଣ କରିବେ ନା, ତାର ଡିସ୍କ୍ରିପ୍ସନ୍ ବକ୍ସକୁ ଏଠି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ ଏଠି ଆସିଲା। ତ ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ଆଙ୍ଗୁଠି ଏମିତି ହାଲକେଇକି ଆପଣ ଏଠି ସବୁ ପ୍ରେସ୍ କରି ରଖିବେ। ଆସିଗଲା ଏଠି ଏଇଭଳିଆକୁ ଏମିତି ଆଙ୍ଗୁଠି ଚଲେଇକି ସବୁ ଆପଣ କ'ଣ କରିବେ ନା, ଆକୁ ଏମିତି ଟୋଟାଲ୍ କପି ଏମିତି ନେଇ ଆସିବେ। ଏମିତି ହେଇଗଲା। ତାପରେ ଏଠି କପି ଅପସନ୍ ଆସିଲା ଉପରେ ତାକୁ କପି ଉପରେ କ୍ଲିକ୍ କରିଦେବେ, ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ ନା, ପୁରା ବ୍ୟାକ୍ କରି ମୋବାଇଲ ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତାପରେ ଆପଣଙ୍କର ନୋଟବୁକ୍ ଥିବ ମୋବାଇଲରେ, ନୋଟବୁକ୍ ଓପନ୍ କରିବେ। ତାପରେ ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ଏଠି ସେ ଯେଉଁ କପି କଲେ, ଏଠି ଆପଣ ପେଷ୍ଟ କରିଦେବେ। ଦେଖନ୍ତୁ ହେଇଗଲା, ଟିକ୍ କରିଦେବେ। ଦେଖନ୍ତୁ, ୟାକୁ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କ ହିସାବରେ ଆପଣ ଆକୁ ନେଇକି ଆପଣଙ୍କ କାମରେ ଲଗେଇ ପାରିବେ।